2024 ବିଧାନସଭା ନିର୍ବାଚନରେ ମିଳିଥିବା ଭୋଟକୁ ବଜାୟ ରଖି ଆଗକୁ ବଢ଼ିବାକୁ ବିଜେଡି ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇଥିବା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଟାର୍ଗେଟ ଥିଲା କୋଟିଏ ସଭ୍ୟ ସଂଗ୍ରହ କରି ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା। ତଥ୍ୟ ଅନୁସାରେ ଏଥର ସାଧାରଣ ନିର୍ବାଚନ ବିଜେପିକୁ 1,64,827 ଭୋଟ ମିଳିଥିଲା, ଆଉ ବିଜେଡିକୁ 1,01,02,054 ଭୋଟ ମିଳିଥିଲା। ହେଲେ ୟାରି ଭିତରେ 5 ମାସ ବିତିଥିଲେ ମଧ୍ୟ ଟାର୍ଗେଟରେ ପହଞ୍ଚି ପାରିନି ଦଳ। ତେଣୁ ଅସଫଳ ବଦଳରେ ଡିଜିଟାଲ ସଭ୍ୟ ସଂଗ୍ରହ ଅଭିଯାନକୁ ଜାରି ରଖିଛି ବିଜେଡି। କାରଣ ତୃଣମୂଳ ସ୍ତରରେ କର୍ମୀ ଏବେ ବିଜେପି ଆଡ଼କୁ ମୁହାଁଇଲେଣି। ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଅନାସ୍ଥା ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ବିଭିନ୍ନ ସ୍ଥାନରୁ ଏହି ଚିତ୍ର ଆସିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମେଳି କରିଛନ୍ତି ବିଜେଡି କାଉନସିଲର। ଏଭଳି ସ୍ଥିତିରେ ତୃଣମୂଳ ସଙ୍ଗଠନକୁ ସଜାଡ଼ି ଦଳ କେମିତି ଆଗକୁ ବଢ଼ିବ, ତାର ବଡ଼ ଚ୍ୟାଲେଞ୍ଜ ହେଉଛି। ଅନ୍ୟପଟେ ବିଭିନ୍ନ ଦଳୀୟ ପଦପଦବୀକୁ ନେଇ ନେତାଙ୍କ ଭିତରେ ଟଣା ଓଟରା ଆରମ୍ଭ ହୋଇଛି। କିଏ ସାଂଗଠନିକ ଦାୟିତ୍ୱ ନେବ, ନବୀନଙ୍କ ପରେ କିଏ ହେବ ନମ୍ବର 2, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। 2024 ନିର୍ବାଚନ ପୂର୍ବରୁ ବିଜେଡିର ସଭ୍ୟ ସଂଗ୍ରହ 1 କୋଟି ଅତିକ୍ରମ କରୁଥିବା ବେଳେ ବିଜେପିରେ 44 ଲକ୍ଷ ସଭ୍ୟ ହୋଇଥିଲେ। ହେଲେ ଏବେ ରାଜନୈତିକ ସ୍ଥିତି ବଦଳି ଆଉ 2 ବର୍ଷ ପରେ ପଞ୍ଚାୟତ ଅଗ୍ନି ପରୀକ୍ଷା ଥିବାରୁ କେମିତି କର୍ମୀକୁ ନିଜ ପାଖରେ ରଖି ଦଳ ଆଗକୁ ବଢ଼ିବ, ବିଜେଡିକୁ ଚିନ୍ତା ଘାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।